ଯଦି ଶୁଲିଆ ଯାତ୍ରା କଥା କହିବା, ତାହେଲେ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଦୋକାନ ବଜାରକୁ ବନ୍ଦ କରାଯାଇଥିଲା। କିନ୍ତୁ ଏଥର ଯେହେତୁ କରୋନାର କଟକଣା ନାହିଁ କିମ୍ବା ପ୍ରଶାସନିକ କଟକଣା ନାହିଁ, ସେଥିପାଇଁ ଦୋକାନ ବଜାର ଖୋଲିଛି ଏବଂ ଯାତ୍ରାରେ ଉତ୍ସାହିତ ଅଛନ୍ତି ଆଦିବାସୀ ଏବଂ ବଳି ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ଋଷି ପୂଜା ହେଇଥିଲା ଏବଂ ସକାଳୁ ଶୋଭାଯାତ୍ରା ପରେ ପରେ ପୂଜାର୍ଚ୍ଚନା ହେଇଥିଲା ଆଉ ତାପରେ ବଳି ଆରମ୍ଭ ହୋଇଯାଇଛି। ଆମ ସହିତ ସ୍ଥାନୀୟ ତହସିଲଦାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ଶାନ୍ତି ଶୃଙ୍ଖଳା ରକ୍ଷା ବେଳେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ ଆଉ କମିଟିର ସହଯୋଗରେ ବଲି ଆଉ ଶୁଲିଆ ଯାତ୍ରାଟା ଏବେ ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହେଇଯାଇଛି।
କିନ୍ତୁ ଆଜ୍ଞା, ଯାହା କୁହାଯାଉଛି ବଲିକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବା କଥା, ସେମିତି କିଛି କରାହେଇଥିଲା?
ଲୋକଙ୍କୁ କମିଟି ତଥା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ସଚେତନ କରାଯାଉଛି ଆଉ ସେମାନେ ଶ୍ରଦ୍ଧାପୂର୍ବକ ସେମାନେ ଏଇଟା ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି।
ସୁପ୍ରିମକୋର୍ଟଙ୍କ ଯୋଉ ଗାଇଡଲାଇନ ରହିଛି, ବଲି ଯୋଉ ଜାଗା ଦେବେ ସେ ଜାଗାକୁ ଢାଙ୍କିକି ରଖିବେ, ଏଇସବୁ ନିୟମ ସବୁ କରାଯାଉଛି, ମାନୁଛନ୍ତି ନା?
କରାଯାଉଛି। ସେଟା ବି କମିଟିକୁ କୁହାହେଇକି ଅଲରେଡି ଏବେ କଭର ଅପ୍ ହେବ। ସେଟା କଭର ଅପ୍ ହେଇନି, ପୂଜା ଯେହେତୁ ଷ୍ଟାର୍ଟ ହେଇନି, ସେଟା ଏବେ ହେଇଯିବ।
ଖଇରଗୁଡ଼ାରେ କିନ୍ତୁ ଆରମ୍ଭ ହେଇଗଲାନି ବଲି। ସେ ଖଇରଗୁଡ଼ାରେ ଯୋଉ ଭଳିଆ ସୁପ୍ରିମକୋର୍ଟ ଗାଇଡଲାଇନ ମାନିକି ଢାଙ୍କି ରଖିବା କଥା ରଖାଯାଇନି।
ନାଇଁ, ଏବେ ସେଟା ଅଲରେଡି କଭର ଅପ୍ ହେଇଯାଇଛି ଆଉ ଏବେ କୁମୁରିଆରେ ବି ଏବେ କଭର ଅପ୍ ହେଇଯିବ ସେଟା ବିଫୋର ପୂଜା ଷ୍ଟାର୍ଟ ହେବା ଆଗରୁ।
ଦେଖନ୍ତୁ, ଯାହା ସ୍ଥାନୀୟ ତହସିଲଦାର କହୁଥିଲେ, ଯୋଉ ନିୟମ ରହିଛି ନିୟମ ମାନିକି ଯେମିତି ଢାଙ୍କିକି ରଖିବେ ବଲି ଯାହାକୁ, ତାହା ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ପୂଜା କମିଟି କୁହାଯାଇଛି। ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ମାନସିକଧାରୀ ମାନେ ଯୋଉ ଆସୁଛନ୍ତି, କ'ଣ କେମିତି ବିଶ୍ୱାସ ଅଛି?
ନାଇଁ, ତାଙ୍କର ମାନସିକ ଉପରେ ବହୁତ ବିଶ୍ୱାସ ଅଛି। ଶୁଲିଆ ଯାତ୍ରା ଉପରେ ଆଜ୍ଞା ମାନେ ଯେନ୍ ଆସୁଛନ୍, ପାଲ ବି ପଡୁଛନ୍, କାର ଯେନ୍ତା ଯେନ୍ ମାନସିକ ଅଛେ ସବୁ ବଢ଼ିଆ ହିସାବେ ଭଗବାନକେ ମାନୁଛନ୍ ଆଜ୍ଞା। ସେଟା ଗୋଟେ ଶ୍ରଦ୍ଧା ଅଛି, ତାଙ୍କର ବିଶ୍ୱାସ ଅଛି ଯେ ଆମେ ଏନେ କିଛି ଆମର ହେବା ବୋଲିକରି ଆଜ୍ଞା।
ଦେଖନ୍ତୁ, ଯୋଉ ଦେଓଗାଁ ବ୍ଲକର ଖଇରଗୁଡ଼ା ଏବଂ କୁମୁରିଆ, ଖଇରଗୁଡ଼ାର ବଡ଼ ଖୋଲା ଏବଂ କୁମୁରିଆର ସାନ ଖୋଲାରେ ପୂଜାର୍ଚ୍ଚନା ସହିତ ବଳି ଆରମ୍ଭ ହୋଇଛି ଏବଂ ଯୋଉ ଲୋକଙ୍କ ଭିଡ଼ ବଢ଼ୁଛି, ଦିନ ଯେତିକି ଆଗକୁ ଯିବ ଲୋକଙ୍କ ଭିଡ଼ ବଢ଼ିବ। କିନ୍ତୁ ଗୋଟିଏ କଥା, ଏଠି ଯେତେବେଳେ ବଳି ଦିଆଯାଉଛି ତାକୁ ସେଇ ଘରକୁ ଯୋଉ ମାଂସ ରହିଛି ତାକୁ ଘରକୁ ନିଅନ୍ତି ନାହିଁ ବୋଲି ଯାହା ନିୟମ ରହିଛି, ସେଥିପାଇଁ ଲୋକେ ପିକନିକ ସ୍ପଟ ଭଳିଆ ଆସିକି ବଳି ଦେଇକି ଭୋଜି ଭାତ କରିକି ଯାଆନ୍ତି, ସେଥିପାଇଁ ଭିଡ଼ ବଢ଼ୁଛି।